ବନ୍ଧନୁ ଉଦ୍ଧାର ହେଲା ମଲାଦିହି। ବୌଦ୍ଧ ଥାନା ସବୁଳୟା ଗାଁର ସୁଜିତ ପାତ୍ର ସକାଲୁ ଗାଧବାର ଲାଗି ଯାଇକିନା ଆର ଘରକେ ନାଇଁ ଫିରିଥିଲେ। ବହୁତ ବେଲ ତକ ଘରକେ ନାଇଁ ଫିରିଥିବାର ଲାଗି ପରିବାର ଲୋକ ପଚରାଉଚରା କରିଥିଲେ ଆର ବନ୍ଧ ଆଡ଼କେ ଯାଇଥିବାର ଜାନବାରକେ ପାଇଥିଲେ। ପରିବାର ଲୋକ ଇ ନେଇକିନା ବୌଦ୍ଧ ଆଦର୍ଶ ଥାନାନେ ଅଭିଯୋଗ କଲା ପରେ ପୁଲିସ ଆର ଅଗ୍ନିଶମ ବାହିନୀ ବନ୍ଧନେ ଖୁଜାଖୁଜି କରିଥିଲେ। ୨ ଘଣ୍ଟା ଖୁଜାଖୁଜି କଲା ପରେ ମଲାଦିହି ବନ୍ଧନୁ ପାଇଥିଲେ ଅଗ୍ନିଶମ ବାହିନୀ। ପୁଲିସ ଇ ନେଇକିନା ଅଏତକା ତଦନ୍ତ କରୁଛେ।